ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭୃଦ୍ଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ଦିବସ ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ, ଯେଉଁ ଏକାଦଶୀ କି ଆମେ କାଳିଆ ଦଳନ ଏକାଦଶୀ କହିଥାଉ। ଏକାଦଶୀର ବ୍ରତଧାରୀମାନେ, ବ୍ରତୀମାନେ ଭଗବାନ ପରାତ୍ପର ପରମେଶ୍ୱରଙ୍କର କୃପା ଲାଭ କରିବା ପାଇଁ ଏକାଦଶୀର ବ୍ରତ ଧାରଣ କରିଛନ୍ତି। ରାତ୍ରରେ ମହାଦୀପ ଦର୍ଶନ କରିବେ। ଶ୍ରୀମନ୍ଦିର ଆଜି ଉତ୍ସବ ମୁଖର, କାରଣ ପ୍ରଭୁଙ୍କର ଆଜି କାଳିୟ ଦଳନ ବେଶ, ଏକ ସୁନ୍ଦର ବେଶ ମହାପ୍ରଭୁ, ପୁଣି କାଳିୟ ଦଳନ ନୀତି ମହାପ୍ରଭୁ କରିବେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ ପୁଷ୍କରିଣୀ। ସେ ପୁଷ୍କରିଣୀ ନିକଟରେ ପହଞ୍ଚିବା ପରେ ପ୍ରଭୁଙ୍କର ନୀତି ଆରମ୍ଭ ହେବ, କାଳିୟ ଦଳନ ନୀତି ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତ ହେବେ। ଇଏ ସିଂହଦ୍ୱାର ସମ୍ମୁଖ ଭାଗର ଦର୍ଶନ ଆମେ କରୁଛେ, ଯେଉଁଠି ସଂକୀର୍ତ୍ତନ ମଣ୍ଡଳୀ ନୃତ୍ୟରତ ରହିଛନ୍ତି ନାମରେ, ମହାମନ୍ତ୍ରରେ। କାରଣ ପ୍ରଭୁଙ୍କ କ୍ଷେତ୍ରକୁ ଆସିବା, ମହାମନ୍ତ୍ର ଟିକେ, ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ନ ଧଇଲେ ଏ ମନ କ'ଣ ଶାନ୍ତି ମିଳେ ନା? ଶାନ୍ତି ମିଳେନି। ଦେଖୁଛନ୍ତି ଆପଣ ସଂକୀର୍ତ୍ତନ ଇଏ ଆସିଛନ୍ତି ବାହାରୁ, ସ୍ୱତନ୍ତ୍ର ଭାବରେ ନାମ ଉଚ୍ଚାରଣ ସହିତ ତାଙ୍କର ନୃତ୍ୟ ଭଙ୍ଗୀ ମଧ୍ୟ କରୁଛନ୍ତି। ଇଏ ଏକ ଭାବଧାରା। ଭକ୍ତମାନେ ମଧ୍ୟ ତାହା ଚତୁଃପାର୍ଶ୍ୱରେ ରହି ଦର୍ଶନ କରିବା ସହିତ ମହାମନ୍ତ୍ରକୁ ଶ୍ରବଣ କରୁଅଛନ୍ତି। ମୃଦଙ୍ଗ ବାଜୁଛି, ଗିନି କରତାଳ ବାଜୁଛି, ଝୁମକା ବାଜୁଛି, ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କର ନାମରେ ନିମଗ୍ନ ରହିଛନ୍ତି। ପରମ ଆନନ୍ଦ, ପରମ ସୁଖ ପ୍ରାପ୍ତ ହେଉଛନ୍ତି। ଶାଶ୍ୱତ ସୁଖର ପ୍ରାପ୍ତି। ଯିଏ ଶାଶ୍ୱତ ସୁଖ ପାଇଯାଏ, ଦୁଃଖରୁ ଚିରମୁକ୍ତି ମିଳିଯାଏ। କାରଣ ଶାଶ୍ୱତ ସୁଖର ପ୍ରାପ୍ତି ତଥା ଦୁଃଖରୁ ଚିରମୁକ୍ତି ପାଇବା ହିଁ ଜୀବର ପରମଧ୍ୟେୟ। ଏଥିପାଇଁ ମଣିଷ ପ୍ରଯତ୍ନବାନ ହେବା ଉଚିତ। ମଣିଷ ଜନ୍ମ ଆମମାନଙ୍କୁ ଈଶ୍ୱର ଉପାସନା ନିମିତ୍ତ ମିଳିଅଛି, ଭଗବାନଙ୍କର ଉପାସନା କରିବା। ଇଏ କ'ଣ, କେଉଁ ଖେଳ? ଇଏ ଲଉଡ଼ି ଖେଳ ବୋଲି କୁହନ୍ତି, ବାଡ଼ି ଖେଳ। ଗୌଡ଼ ପୁଅ ଯେହେତୁ ଭଗବାନ କୃଷ୍ଣଙ୍କର ଲୀଳା, ଶ୍ରୀମନ୍ଦିରରେ ଭଗବାନ କୃଷ୍ଣ ଲୀଳା କରୁଅଛନ୍ତି। ଜନ୍ମାଷ୍ଟମୀ ଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମ ନୀତି ହେବା ପରେ ତା ପଛକୁ ପଛ, ତା ପଛକୁ ପଛ ବିଭିନ୍ନ ପ୍ରକାର ବେଶ। କାରଣ ପ୍ରଭୁ ଜନ୍ମାଷ୍ଟମୀ ଜନ୍ମ ହେଲା ପରେ ନନ୍ଦ ଉତ୍ସବ, ନନ୍ଦ ଉତ୍ସବ ପରେ ପ୍ରଭୁଙ୍କର ବଡ଼ଭୋଜି ବେଶ, କୋଳିବିକା, ବକାସୁର, ଅଘାସୁର ବଧ ନୀତି। ଆଜି ହେଉଛି ମହାପ୍ରଭୁଙ୍କର କାଳିୟ ଦଳନ ବେଶ ଏବଂ ଧେନୁକାସୁର ବଧ ପ୍ରସ୍ତାବ। ଯେହେତୁ ଭଗବାନ କୃଷ୍ଣଙ୍କର ଇଏ ଲୀଳା, ତେଣୁ ଇଏ ଲଉଡ଼ି ଗୋପୀ ଗୋପାଙ୍ଗନା ମାନେ ଯେମିତି ଭଗବାନ କୃଷ୍ଣଙ୍କ ସହିତ ଖେଳୁଥିଲେ, ନାଚୁଥିଲେ, କୁଦୁଥିଲେ, ଆନନ୍ଦ ନେଉଥିଲେ, ସେଇ ଭାବଧାରା ଶ୍ରୀକ୍ଷେତ୍ରରେ ଆଜି କଳିଯୁଗ ହେଲେ ମଧ୍ୟ ଦ୍ୱାପର ଯୁଗକୁ ମନେ ପକେଇ ବଡ଼ଦାଣ୍ଡ ଆଜି ଗୋପଦାଣ୍ଡ।
ଏ ବଡ଼ଦାଣ୍ଡ ମହାପ୍ରଭୁଙ୍କର ଆଜି ଗୋପଦାଣ୍ଡ। ଗୋପୀ ଭାବ ଗୋପଭାବ ନେଇ ଗୋପପୁରରେ ଗୋପ ବାଳକମାନେ ଭଗବାନଙ୍କ ସହିତ ବାଲ୍ୟଲୀଳା କରିଥିଲେ। ଗୋପୀମାନେ ମଧ୍ୟ, ଗୋପାଙ୍ଗନାମାନେ ମଧ୍ୟ ଲୀଳା କରିଥିଲେ। ନାନାଦି ପ୍ରକାର ଜଙ୍ଗଲଠୁ ଆରମ୍ଭ, ଗାଈ ଚରେଇବାଠୁ ଆରମ୍ଭ କରି, ବାଡ଼ି ଖେଳଠୁ ଆରମ୍ଭ କରି ନାନାଦି ପ୍ରକାର ଲୀଳା, ବାଲ୍ୟଲୀଳା ଭଗବାନ କୃଷ୍ଣଙ୍କର। ଆଜି ସେଇ ଦ୍ୱାପର ଯୁଗ ଲୀଳାକୁ ପ୍ରଭୁ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗତ ବନ୍ଧୁ ଜଗନ୍ନାଥ ତାଙ୍କର କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଆନନ୍ଦ ବଜାର ଗୋଟିଏ ପଟେ ଆନନ୍ଦ, ନାମର ଆନନ୍ଦ, ଗୋଟିଏ ପଟେ କୈବଲ୍ୟର ଆନନ୍ଦ। କାରଣ ଇଏ ହିଁ ଆନନ୍ଦର କ୍ଷେତ୍ର। ଏଠି ଆନନ୍ଦ ଛଡ଼ା ଆଉ କିଛି ମିଳେ ନାହିଁ, ଏଠି ସୁଖ ଛଡ଼ା ଆଉ କିଛି ମିଳେ ନାହିଁ। କାରଣ ଭଗବାନ ଆମକୁ ମଣିଷ ଜନ୍ମ ଦେଲେ ଈଶ୍ୱର ଉପାସନା ନିମିତ୍ତ, ଆଉ କିଛି ନୁହେଁ। ସଂସାରର ଭୋଗ ଆମେ ତ ବିଭିନ୍ନ ଜନ୍ମ ମାଧ୍ୟମରେ ପାଇପାରିବା। ସଂସାରର ଭୋଗ ଆପଣ ବିଭିନ୍ନ ଜନ୍ମରେ ପାଇପାରିବେ। ବଡ଼ଦାଣ୍ଡରେ ଜଣେ, ସିଂହଦ୍ୱାରରେ ଜଣେ ମା ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ଯେଉଁଠି ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର କୀର୍ତ୍ତନ କରୁଛନ୍ତି ବା ନୃତ୍ୟରତ ରହିଛନ୍ତି। ଦେଖଣାକାରୀମାନେ ମଧ୍ୟ ସେ ନାମ ସଂକୀର୍ତ୍ତନରେ ମଜି ଯାଉଛନ୍ତି, ଆନନ୍ଦ ନେଉଛନ୍ତି। କାରଣ ଭଗବାନଙ୍କୁ ଆମ ଚିନ୍ତା କରିବା, ମଣିଷ ଜନ୍ମରେ ଭଗବାନଙ୍କର, ଈଶ୍ୱରଙ୍କର ଉପାସନା ନିମିତ୍ତ ହିଁ ମଣିଷ ଜନ୍ମ ମିଳିଛି ବୋଲି କୁହାଗଲା। ସଂସାର ଭୋଗ ଅନ୍ୟାନ୍ୟ ଜନ୍ମ ଅଛି, ବିଭିନ୍ନ ପ୍ରକାର ପ୍ରାଣୀ ଅଛି, ସଂସାର ଭୋଗ କରିପାରିବେ, କିନ୍ତୁ ଭଗବାନ ଜ୍ଞାନ ଓ ତାଙ୍କର ଆରାଧନା ପାଇଁ ଅଧିକାର କେବଳ ମଣିଷକୁ କିଏ ଦେଇଛନ୍ତି, ମଣିଷ ଜନ୍ମରେ ସେ ଦେଇଛନ୍ତି। ମଣିଷମାନଙ୍କ ମଧ୍ୟରେ ଯେଉଁମାନଙ୍କର ଦ୍ୱିଜାତି ସଂସ୍କାର ହୋଇଅଛି, ଅର୍ଥାତ୍ ଯେଉଁମାନଙ୍କୁ ବେଦାଧ୍ୟୟନ ଦ୍ୱାରା ଭଗବତ ଜ୍ଞାନ ଲାଭ କରିବାର ଅଧିକାର ମିଳିଛି, ସେମାନେ ଯଦି ନିୟମିତ ଈଶ୍ୱର ଉପାସନା ନ କରନ୍ତି, ସେମାନେ ନିଜକୁ ଦ୍ୱିଜ କରିବାର କହିପାରିବେ। ମଣିଷ ଯେଉଁମାନେ ମଣିଷ ଜନ୍ମ ପାଇ ମଧ୍ୟ ଭଗବତ ଉପାସନା ପ୍ରତି ବିମୁଖ ହୁଅନ୍ତି, ସେମାନଙ୍କର ମୃତ୍ୟୁ ପରେ ତାଙ୍କୁ ମଣିଷ ଜନ୍ମଠାରୁ ନୀଚତର ଜନ୍ମ ମିଳିଥାଏ। ଈଶ୍ୱରଙ୍କର ଦୟାରୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ପାଇଁ ଯେଉଁ ସୁଯୋଗ ମିଳିଥିଲା, ତାହା ମୂର୍ଖତା କାରଣ ହରାଇଛନ୍ତି। ମଣିଷ ଜନ୍ମ ଭଗବାନଙ୍କୁ ଆମେ ପ୍ରାପ୍ତ ହୋଇପାରିବା। ବର୍ତ୍ତମାନ ଭଗବାନଙ୍କର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ, ଚୁନରା ସେବକ ପହଞ୍ଚିଛନ୍ତି ରାମାନନ୍ଦୀ ତିଳକ ନିକଟରେ। ଆମେ ଦେଖିଲେ ଶ୍ରୀମନ୍ଦିରକୁ ଅତିକ୍ରମ କରି ତାଙ୍କର ରାମାନନ୍ଦୀ ତିଳକ ନିକଟରେ ପହଞ୍ଚି ତାଙ୍କର ସେବାକୁ ସିଏ ଆରମ୍ଭ କରିଦେଲେ। ଆଜି ଏକାଦଶୀ ତିଥି, ପୁଣ୍ୟପ୍ରଦ ଦିବସଟିଏ, ତିଥିଟିଏ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ। ପ୍ରତ୍ୟେକ ଏକାଦଶୀର ଗୁରୁତ୍ୱ ରହିଥାଏ, କିନ୍ତୁ ଭାଦ୍ରବ କୃଷ୍ଣ ଏକାଦଶୀ ଭଗବାନଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଶ୍ରୀମନ୍ଦିରରେ। କାରଣ ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବ, ବେଶରେ ବେଶ ହେଇଥାନ୍ତି, ତିନି ଖଣ୍ଡ ଆଜ୍ଞାମାଳ ଲାଗି ହୁଅନ୍ତି। ଧୂପ ସରି ପାଣି ପଡ଼ିବା ପରେ, ଦକ୍ଷିଣ ଘର ଭୋଗ ସରିଲେ ମଦନମୋହନ ରାମକୃଷ୍ଣ ତିନି ଚଳନ୍ତି ପ୍ରତିମା ସିଂହାସନକୁ ବିଜେ କରିବେ। ପୂଜା ପଣ୍ଡା ପ୍ରତିମାମାନଙ୍କୁ ଆଜ୍ଞାମାଳ ଦେବା ପରେ ବଟ ବୃକ୍ଷ ଯେଉଁ ରହିଛି, ସେ ବଟ ବୃକ୍ଷ ସମୀପରେ ପାଲିଙ୍କିଟିଏ ରହିଥାଏ, ପାଲିଙ୍କିକୁ ବିଜେ କରିଥାନ୍ତି। ଏହାପରେ ବିଜେ ପ୍ରତିମା ପାଲିଙ୍କିରେ ବିଜେ ହେଇଗଲେ ବିମାନ ବଡ଼ୁ ସେବକଙ୍କର ତତ୍ପରତା ବଢ଼ିଯାଏ। ବିମାନକୁ ଧରି ସ୍କନ୍ଧରେ ବହନ କରି ବଡ଼ ଦେଉଳକୁ ଗୋଟିଏ ଥର ପରିକ୍ରମା କରି ଲୋକନାଥ ରୋଡ଼ ସ୍ଥିତ ତାଙ୍କର ଲବଣୀଖିଆ ମଣ୍ଡପକୁ ବିଜେ କରି ସେଠି ଲବଣୀଖିଆ ନୀତି ସମ୍ପନ୍ନ ହେବ। ମହାଭୋଇ ସେବକ ଆଜି ଯେଉଁ ମହାଭୋଇ ସେବକ ଭଗବାନଙ୍କର ଦୁଗ୍ଧଜାତୀୟ ଦ୍ରବ୍ୟ ଯାହା ନୀତିରେ ଦରକାର ସେମାନେ ଯୋଗେଇଥାନ୍ତି। ତାଙ୍କର ଘରର ମହାଭୋଇ ଘରର ବୋହୂମାନେ ବନ୍ଦାପନା କରିବେ, ସର ଲବଣୀ ଭୋଗ କରିବେ, ଶୀତଳ ଭୋଗ ବନ୍ଦାପନା ବଢ଼ିବ। ପୁଣି ମାର୍କଣ୍ଡ ପୁଷ୍କରଣୀକୁ ବିଜେ ପ୍ରତିମା ଆଗମନ କରିବେ। ମାର୍କଣ୍ଡ ପୁଷ୍କରଣୀରେ ସ୍ୱତନ୍ତ୍ର ଭାବରେ ଦୀପିଦାଣ୍ଡିରେ କାଷ୍ଠ ନିର୍ମିତ ମଞ୍ଚାଟିଏ ନିର୍ମାଣ କରାଯିବ। ସର୍ପ ଆଘାତ କଲା ପରେ ଜଣେ ଗରୁଡ଼ ବେଶରେ ଆସି ଅମୃତ ଲଡ଼ୁ ଦେଇ ବିଷ ଝାଡ଼ିବେ। ଏସବୁ ଲୀଳା ଭଗବାନଙ୍କର। ସେ ଲୀଳା ତ ଆମେ ଦର୍ଶନ କରିବା, କିନ୍ତୁ ବର୍ତ୍ତମାନ ଆହୁରି ଅନେକ ଧ୍ୱଜାବନ୍ଧା ସେବକଙ୍କର ଆଗମନ ହେଲେଣି। ଜଣେ ପ୍ରଥମେ, ତାପରେ ଆଉ ଦୁଇ ଜଣ ଆସି ପହଞ୍ଚିଛନ୍ତି। ଦଳଗତ ସେବା, ଗୋଷ୍ଠୀଗତ ସେବା କୁହନ୍ତୁ, ଶିକୁଳା ମାର୍ଗକୁ ଅତିକ୍ରମ କରି ପହଞ୍ଚି ଗଲେଣି। ଆଉ ଜଣେ ପ୍ରସ୍ତୁତ ହେଉଛନ୍ତି, ଗଳାରେ ତାଙ୍କର ପୃଷ୍ଠଭାଗରେ ପତାକାକୁ ରଖି ସିଏ ବି ସେ ଶିକୁଳା ମାର୍ଗରେ ଯାତ୍ରା କରିବେ ନୀଳଚକ୍ର ନିକଟକୁ। ଏ ଦେଶ ଏଇ ଯେଉଁ ସେବାକୁ ଦର୍ଶନ କରିବା ପାଇଁ ପ୍ରତିଦିନ ଆମେ ଅପେକ୍ଷା କରିଥାନ୍ତି, ଆପଣମାନେ ବି ଅପେକ୍ଷା କରିଥାନ୍ତି। ଆଜି ବି ସେ ଆନନ୍ଦ ନେଇ ଆପଣ ଅଛନ୍ତି, ଭଗବାନଙ୍କର ସେବା ଦର୍ଶନ କରିବେ, ଶାଶ୍ୱତ ସୁଖ ପ୍ରାପ୍ତି ହେବେ। ସୁଖ ହିଁ ସୁଖ, ତା ଛଡ଼ା ଆଉ କିଛି ନଥାଏ। କାରଣ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦ କନ୍ଦ ଭଗବାନଙ୍କ ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ପରମ କର୍ତ୍ତବ୍ୟ। ସତ ଚିତ ଆନନ୍ଦ, ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦ କନ୍ଦ ଭଗବାନଙ୍କ ପ୍ରାପ୍ତି ମନୁଷ୍ୟ ଜୀବନର ପରମ କର୍ତ୍ତବ୍ୟ ଅଟେ। କାହିଁକି ଇହ ଲୋକ ପରଲୋକରେ ଏହା ହିଁ ମହାନ ନିତ୍ୟ ଓ ସତ୍ୟ ସୁଖ ଅଟେ। ଏହାକୁ ଛାଡ଼ି ଅନ୍ୟାନ୍ୟ ଯେତେ ପ୍ରକାର ସାଂସାରିକ ସୁଖ ଅଛି, ସେଗୁଡ଼ିକ ପ୍ରକୃତରେ ସୁଖ ନୁହେଁ। ଆମେ କେବଳ ଭ୍ରମିତ ହେଉଛେ, କେବଳ ମୋହ କାରଣରୁ ସେଗୁଡ଼ିକୁ ସୁଖ ପରି ପ୍ରତୀୟମାନ ହୁଏ। ବାସ୍ତବରେ ସେଗୁଡ଼ିକ ଦୁଃଖ ହିଁ ଦୁଃଖ। ଦୁଃଖାଳୟରୁ ସୁଖ କେମିତି ପାଇବେ? ପ୍ରଥମତଃ ଜୀବନ କାଳ ହିଁ ସ୍ୱଳ୍ପ ଏବଂ ତାହା ମଧ୍ୟ ଅନିଶ୍ଚିତ ଅଟେ। କେବେ ମୃତ୍ୟୁ ଆସିଯିବ ତାହା ବି ଜଣା ନାହିଁ। ଯଦି ଆଜି ମୃତ୍ୟୁ ଆସିଯାଏ, ଆମ ପାଖରେ କେଉଁ ଉପାୟ ଅଛି ଯାହାଦ୍ୱାରା ତାକୁ ଅଟକେଇ ପାରିବା? ଯଦି ତାହା କରି ନ କରିପାରିବା, ତେବେ ଅନାଥ ପରି ଆମେ ତାର ଶିକାର ହେବା। ତେଣୁ ଯେ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି, ଆମେ ନିଜ ସମୟ ଉତ୍ତମରୁ ଉତ୍ତମ କାର୍ଯ୍ୟ ଲଗାଇବା ଉଚିତ। ଭଗବତ ଚିନ୍ତା ଯେଉଁମାନେ ଏହାକୁ ପାଥେୟ କରନ୍ତି, ବିଶ୍ୱାସ କରନ୍ତି, ଆଦରି ନେଇଥାନ୍ତି, ସେ ଇହଲୋକରେ ପରଲୋକରେ ଶାନ୍ତି ପାଇଥାନ୍ତି। ଇହଲୋକ ପରଲୋକରେ ଶାନ୍ତି ପାଇଥାନ୍ତି। କାରଣ ଆମେ ଏ ଶରୀରକୁ ନେଇ ଗର୍ବ କରୁଛେ, ଶରୀର ମୋର, ଶରୀରକୁ ଯତ୍ନ କରୁଛେ। ଶରୀର ଏବଂ ପୋଷାକ ସଫା କରିବା ପାଇଁକି ଅନେକ ପ୍ରକାର ଦ୍ରବ୍ୟ ରହିଛି। ଶରୀର ସଫା ସାମଗ୍ରୀ ଅଛି, ସଫା କରିଦେବେ। ବସ୍ତ୍ର ପିନ୍ଧୁଛନ୍ତି, ଲୁଗା କପଡ଼ା ପିନ୍ଧୁଛନ୍ତି, ତାକୁ ସଫା କରିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି। କିନ୍ତୁ ଅନ୍ତର ଶରୀର ଭିତରେ ହୃଦୟ ଅନ୍ତରକୁ ସଫା କରିବା ପାଇଁ କେବଳ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ସ୍ମରଣ। ହୃଦୟ ସଫା ହୁଏ, ମନ ସଫା ହୁଏ, ଯାହାକି ଗୋଟିଏ ମଣିଷର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ନିଷ୍କାମ ନିସ୍ୱାର୍ଥପର, କାହା ସହିତ ସ୍ୱାର୍ଥ ହାସଲ କରିବା ପାଇଁ ସେ ଘନିଷ୍ଠତା ବାନ୍ଧି ନଥାଏ। ସେ ଚିନ୍ତା କରିଥାଏ, ନିଷ୍କାମ ମନରେ ମୁଁ ସମ୍ପର୍କ ଯୋଡ଼ିବି। ଆଜି ସେଇ ନିସ୍ୱାର୍ଥପର ଭାବେ ଧ୍ୱଜାବନ୍ଧା ସେବକ ତାଙ୍କର ସେବା କରୁଛନ୍ତି। କେବଳ ପ୍ରଭୁଙ୍କୁ ଭରସା କରି ପ୍ରଭୁଙ୍କ ପାଖରେ ତାଙ୍କର ସମସ୍ତ ସର୍ବସ୍ୱ ଅର୍ପଣ କରିଦେଇ, ଯାହା ପ୍ରଭୁ ଦେଇଛନ୍ତି ସେ ପ୍ରଭୁଙ୍କର, ଏ କଥାକୁ ସ୍ୱୀକାର କରି ପ୍ରଭୁଙ୍କୁ ଅର୍ପଣ କରିଦେଇଥାନ୍ତି। କାରଣ ଆମେ ଜାଣିଛେ ଶରୀର କୁଟୁମ୍ବର ଭରଣ ପୋଷଣ ତଥା ଧନ ସଂଗ୍ରହ ଯଦି ସମସ୍ତଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ତେବେ ତାହା କରିବା ଉଚିତ। ଯଦି ଆମକୁ ଅସଲି ସୁଖ ପ୍ରଦାନ କରିବାରେ ନ ଲାଗେ, ତା କେବଳ ମୂର୍ଖତା ହିଁ ଅଟେ। ମୃତ୍ୟୁ ପରେ ଧନ ସମ୍ପତ୍ତି, କୁଟୁମ୍ବ, ଛାତ, ଏ ତୁମର ଏଇ ସୁନ୍ଦର ଶରୀର କୌଣସି ସମ୍ବନ୍ଧ ରହେ ନାହିଁ। ଆମେ ନିଜ ଶରୀର ଓ ସମ୍ପତ୍ତି ପ୍ରଭୃତିକୁ ଆଉ ସଂସାରର ମଙ୍ଗଳାର୍ଥେ ଲଗେଇ ପାରିବା ନାହିଁ, ସଂସାରର ମଙ୍ଗଳାର୍ଥେ ଲଗେଇ ପାରିବା ନାହିଁ। ତେଣୁ ସବୁଆଡ଼େ କାମରେ ଆସିବ ନାହିଁ। ସମ୍ପତ୍ତି ଏଇଠି ରହିଯିବ, ଦେହ ପାଉଁଶ ହେଇଯିବ। ଏକଥା ସମସ୍ତେ ଯିଏ ବୁଝିଯାଆନ୍ତି, ସେ ଗୋଟିଏ ଠାକୁର ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯାଆନ୍ତି। ଦେଖନ୍ତୁ, ହାତ ଯୋଡ଼ି ଦଣ୍ଡାୟମାନ ହୋଇଯାଇଛନ୍ତି ମହାପ୍ରଭୁଙ୍କର ସିଂହ ଦ୍ୱାରରେ ଦ୍ୱାରସ୍ଥ ହେଇଛନ୍ତି। ପ୍ରଭୁ, ଯଦି କାହା ଦ୍ୱାରରେ ଦ୍ୱାରସ୍ଥ ହେବି, ତେବେ ପ୍ରଭୁ ତୁମରି ଦ୍ୱାରରେ ଦ୍ୱାରସ୍ଥ ହେବି, ଆଉ କାହା ଦ୍ୱାରରେ ମୁଁ ଦ୍ୱାରସ୍ଥ ହେବି ନାହିଁ। କାହିଁ ଆଉ କାହା ଦ୍ୱାରରେ ଦ୍ୱାରସ୍ଥ ହେଲେ କେବଳ ସେଠି ଲାଞ୍ଛନା ଏବଂ ପ୍ରତାରଣା ପାଇବି, କିନ୍ତୁ ପ୍ରଭୁ ତୁମ ଦ୍ୱାର ଯଦି ଥରୁଟିଏ ମୁଁ ଦ୍ୱାରସ୍ଥ ହେଇଛି, ଖାଲି ହାତରେ ମୋତେ ଫେରେଇବେ ନାହିଁ, ଏ ଭରସା ମଧ୍ୟ ରହିଛି ଆପଣଙ୍କ ପ୍ରତି। ସମଗ୍ର ସଂସାରର ଭରସା ରହିଛି ପ୍ରଭୁ ଆପଣଙ୍କ ପ୍ରତି। ଭରସାଯୋଗ୍ୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କ୍ଲେଶ, କର୍ମ, ସକଳ ଦୁଃଖରୁ ମୁକ୍ତି, ଅପାର ଅକ୍ଷୟ ସତ ସୁଖର ପ୍ରାପ୍ତି, ପୂର୍ଣ୍ଣ ଜ୍ଞାନର କାରଣ ଏ ମନୁଷ୍ୟ ଶରୀରର 84 ଲକ୍ଷ ଜନ୍ମଠାରୁ ଶ୍ରେଷ୍ଠ ଅଟେ। ଭକ୍ତି, ଜ୍ଞାନ, ବୈରାଗ୍ୟ, ସଦାଚାର, ମୁକ୍ତି, ଶିକ୍ଷାର ପ୍ରଣାଳୀ ସଦା ପ୍ରଚାର ପ୍ରସାର କରୁଥିବା ସର୍ବୋତ୍ତମ ଅଟେ। ତେଣୁ ଭଗବାନଙ୍କର ଜପତପ କରିବେ, ସ୍ୱାର୍ଥ ତ୍ୟାଗ, ଈଶ୍ୱର ଭକ୍ତି, ଜ୍ଞାନ, କ୍ଷମା, ଦୟା, ସତ୍ୟ, ତପ, ଦାନ, ପରୋପକାର ଆଦି ସଦାଚାର ସାଗର ହୋଇଥିବାରୁ ୟାକୁ ପାଥେୟ କରି, ୟାକୁ ହିଁ ବିଶ୍ୱାସ କରି ଜୀବନକୁ ଅତିବାହିତ କରିବେ। ସୁନ୍ଦର ଭାବରେ ତାଙ୍କର ଗଳାରେ କ'ଣ ପତାକାକୁ ସଜେଇକି ରଖିଦେଲେ। ଗୁଡ଼େଇବାର ବା ରଖିବାର ପ୍ରଣାଳୀ ମଧ୍ୟ ଦେଖ, ଭକ୍ତମାନେ ଦେଖନ୍ତୁ, ଜୟ ଜୟକାର କରୁଛନ୍ତି। ଜଗତ ସତ୍ୟ, ଏଇ ଯୋଉ କଥା ଦେଖନ୍ତୁ, ଜଗନ୍ନାଥ ହିଁ ସତ୍ୟ, ଜଗତ ମିଥ୍ୟା। ଜଗତ ଭିତରେ ଯେତେବେଳେ ଲୋଭ ମୋହରେ ପଡ଼ିଯାଆନ୍ତି, ଜୟ ଜୟକାର କରୁଛନ୍ତି। ଜଗନ୍ନାଥଙ୍କର ନାମ ଟିକେ ଶୁଣି ଭକ୍ତମାନଙ୍କର ବ୍ୟାକୁଳ କ୍ରନ୍ଦନ, ବ୍ୟାକୁଳତା ବା ଉଚ୍ଚାରଣ ଯୋଉ ତ୍ରାହି ଜଗନ୍ନାଥ, ସମସ୍ତଙ୍କର ହାତ ଉପରକୁ ଉଠି ଯାଇଛି। ସମସ୍ତେ ଭଗବାନଙ୍କର ପଦାରବିନ୍ଦକୁ ତାଙ୍କର ଲକ୍ଷ୍ୟ ରଖିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ତ୍ରାହି ମାମ ଜଗନ୍ନାଥ, ତ୍ରାହି ମାମ ଜଗନ୍ନାଥ, ତ୍ରାହି ମାମ ଜଗନ୍ନାଥ। କିଏ ଆଉ ନ ଡାକୁଛି ତା ନାହିଁ। ତେଣୁ ସମଗ୍ର ସଂଯୋଗ ଈଶ୍ୱରଙ୍କର ଅପାର ଦୟାରୁ ହିଁ ମିଳେ। ସଂଯୋଗ ଯେଉଁ କହୁଛନ୍ତି, ଯାହା ଆପଣଙ୍କ କ୍ଷେତ୍ରରେ ଆସୁଛି, ମିଳୁଛି, ଈଶ୍ୱରଙ୍କର ଅପାର ଦୟାରୁ ହିଁ ମିଳିଥାଏ। କାରଣ ଜୀବମାନଙ୍କର ସଂଖ୍ୟା ଦୃଷ୍ଟିରୁ ଯଦି ସୂକ୍ଷ୍ମ ହିସାବ କରିବେ, ଜୀବଟିକୁ ପୁଣି ମନୁଷ୍ୟ ଶରୀର ପାଇବାକୁ ହେଲେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଯିବ। ବର୍ତ୍ତମାନ ମନୁଷ୍ୟର ଆଚରଣକୁ ଧ୍ୟାନ ଦେଲେ ଏସବୁ କଥା ପ୍ରତୀତ ହୁଏ। ତେଣୁ ଯେତେବେଳେ ଆମେ ଭଗବାନଙ୍କର ଚିନ୍ତା କରିବା, ପ୍ରଭୁ ମୋତେ ସତ ଚିନ୍ତା ସବୁବେଳେ ଦେଉଥାନ୍ତି। ଯଦି କାହାର ପୁତ୍ର ସନ୍ତାନ ଜାତ ନ ହୁଏ, ତେବେ ସେ ପୋଷ୍ୟ ପୁତ୍ର ଗ୍ରହଣ କର ନାହିଁ। ଯଦି କାହାର ପୁତ୍ର ସନ୍ତାନ ଜାତ ନ ହୁଏ, ତେବେ ପୋଷ୍ୟ ପୁତ୍ର ଗ୍ରହଣ କର ନାହିଁ। ଯଦି ନାମ ରକ୍ଷା ପାଇଁ, ବଂଶ ରକ୍ଷା ପାଇଁ ତାହା ଚାହୁଁଥାଅ, ତେବେ ଆମମାନଙ୍କର 3-4 ପିଢ଼ି ପୂର୍ବପୁରୁଷଙ୍କର ନାମ କେହି ଜାଣିଛ କି? କହିପାରିବେ? ତେଣୁ ଆମେ ଯେତେବେଳେ ବି ଯେଉଁମାନେ ସତ୍ସଙ୍ଗୀମାନେ ସତ୍ସଙ୍ଗ କରନ୍ତି, ଭଗବାନଙ୍କର ଯେଉଁଠି କଥାମୃତ ନାମମୃତ ହୁଏ, ବସି ଯାଇଥାନ୍ତି, ସମୟ ଅତିବାହିତ କରନ୍ତି ସତସଙ୍ଗୀ। ଆମେ ସତସଙ୍ଗୀମାନେ ଆଳସ୍ୟ ପରାୟଣ ନ ହୋଇ ଯଥେଷ୍ଟ ପରିଶ୍ରମୀ ହେବା ଉଚିତ। ନଚେତ ଆମେ ସତସଙ୍ଗରେ ବସୁଛେ, ସତସଙ୍ଗ ପ୍ରତି ଅପମାନ। ଭଗବାନଙ୍କର ନାମ ଜପ, ଶ୍ରୀମଦ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ଦେଖିବେ, ଯେଉଁମାନେ ଗୀତା ଅଧ୍ୟୟନ କରନ୍ତି, ଗୀତା ଶ୍ରବଣ କରନ୍ତି, ଗୀତା ପଠନ କରନ୍ତି, ପ୍ରତ୍ୟେକଟି ଶ୍ଲୋକରେ ତାଙ୍କର କିଛି ନା କିଛି ଶିକ୍ଷା ରହିଥାଏ, କିଛି ନା କିଛି ନିଶ୍ଚିତ ଭାବରେ ମାନବ ସମାଜକୁ ସେ ଆସିଥାଏ। ତେଣୁ ସମସ୍ତେ ଚିନ୍ତା କରନ୍ତି, ଯେତେବେଳେ ଜନ୍ମ ଏବଂ ମୃତ୍ୟୁ ଦୁଇଟି, ମରଣ କାଳରେ ଯେଉଁ ଚିନ୍ତା କରି ମନୁଷ୍ୟ ଦେହତ୍ୟାଗ କରିବ ବା ମରଣ କାଳରେ ଯେଉଁ ଚିନ୍ତା କରି ମନୁଷ୍ୟ ଦେହତ୍ୟାଗ କରିବ, ଆଗରେ ଯାଇ ସେ ତାହା ପ୍ରାପ୍ତ ହେବ। ଅର୍ଥାତ୍ ଯିଏ ଭଗବାନଙ୍କୁ ଚିନ୍ତନ କରି ମୃତ୍ୟୁ ଲାଭ କରିବ, ସେ ଭଗବାନଙ୍କୁ ପ୍ରାପ୍ତି ହେବ। ଧ୍ୟାନସ୍ଥ ହେଇଛନ୍ତି ଯୁବକମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଧ୍ୟାନରତ ଭଗବାନଙ୍କୁ, ଜଗନ୍ନାଥଙ୍କୁ। ତେଣୁ ସଂସାରକୁ ଚିନ୍ତନ କରିକି ଯେଉଁମାନେ ମରନ୍ତି, ସେ ସଂସାରକୁ ପ୍ରାପ୍ତ ହୋଇଥାନ୍ତି। ଯିଏ ଭଗବାନଙ୍କୁ ଚିନ୍ତା କରିକି ଶରୀର ତ୍ୟାଗ କରନ୍ତି, ସେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଯେତେବେଳେ ଭଗବତ ସ୍ମୃତିରେ ରହି ଯୁଦ୍ଧ ପରି କ୍ରିୟା ମଧ୍ୟ କରାଯାଇପାରେ, ତେବେ ଆମମାନଙ୍କର ସାଧାରଣ କାର୍ଯ୍ୟ ହେବାର ଆଉ କଠିନତା କ'ଣ ରହିଛି ନା? ତେଣୁ ଆମେ ଦେଖୁଛେ, ସେବକ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି, ସେବାରେ ତାଙ୍କର ନିମଗ୍ନ, ତା ଭିତରେ ତାଙ୍କ ଭିତରେ ପରସ୍ପର ଭିତରେ ଆଲୋଚନା ଚାଲିଛି, ତା ଭିତରେ ବି ପ୍ରଭୁଙ୍କର ସେବା ଚାଲିଛି। କିନ୍ତୁ ସମସ୍ତେ ପ୍ରଥମେ ପ୍ରାଧାନ୍ୟ ଦେଇଥାନ୍ତି ପ୍ରଭୁଙ୍କର ସେବା। ଆଗ ତାଙ୍କ ପାଖରେ ଯାହା କରିବା, କାରଣ ଏମାନେ ନିତ୍ୟ ନିରନ୍ତର ପ୍ରଭୁଙ୍କ ଚରଣକୁ ଦର୍ଶନ ସେବନ କରି ପ୍ରତିକ୍ଷଣରେ ଆନନ୍ଦିତ ହୋଇଥାନ୍ତି, ଆନନ୍ଦିତ ହୋଇଥାନ୍ତି। ଆଉ ଏମାନେ ମଧ୍ୟ ଭଗବତ ପ୍ରାପ୍ତିର ଇଚ୍ଛୁକ। ଏମାନେ ଭଗବତ ପ୍ରାପ୍ତିର ଇଚ୍ଛୁକ ସାଧକ ସବୁ କାର୍ଯ୍ୟ କରି ମଧ୍ୟ ସେ ଭଗବାନଙ୍କୁ ସଂସାରର ମଙ୍ଗଳ ଚିନ୍ତା ପାଇଁ ପ୍ରାର୍ଥନା କରିଥାଏ। ଭଗବାନଙ୍କ ପାଖରେ ଚିନ୍ତା କରିଥାଏ, ପ୍ରଭୁ ସର୍ବେ ଭବନ୍ତୁ ସୁଖିନ। କାରଣ ଅନିର୍ବଚନୀୟ ବ୍ରହ୍ମାନନ୍ଦ ପ୍ରାପ୍ତି ପାଇଁ ଭଗବତ ଭକ୍ତି ସଦୃଶ କୌଣସି ଯୁଗରେ ଅନ୍ୟ କୌଣସି ବି ସୁଗମ ଉପାୟ ନାହିଁ। କଳି ଯୁଗରେ ତ ଅନ୍ୟ କିଛି ନାହିଁ। ଏ କଥା ମାଟି ଜାଣିଛନ୍ତି, ନାମ ଧରିଛନ୍ତି ଜଗନ୍ନାଥ। କହିଲେ, ଜଗନ୍ନାଥଙ୍କ ନାମ ଧରିଲେ ମୋର ଆଉ କିଛି ଆବଶ୍ୟକତା ନାହିଁ। ମନୁଷ୍ୟ ମାତ୍ରକେ ଭଗବତ ଭକ୍ତିରେ ସମାନ ଅଧିକାର ଅଛି। କେହି ଯେ କୌଣସି ବର୍ଣ୍ଣର, କୌଣସି ଜାତିର, କୌଣସି ସମାଜର, କୌଣସି ଅବସ୍ଥାର ହେଉନା କାହିଁକି, ଭଗବାନଙ୍କୁ ଭକ୍ତି କରିବାରେ ପ୍ରତିବନ୍ଧକ କିଛି ନାହିଁ। ଭକ୍ତି ପାଇଁ ବିଦ୍ୟା ଦରକାର ନାହିଁ, ଭକ୍ତି ପାଇଁ ବୁଦ୍ଧିର ଆବଶ୍ୟକତା କିଛି ନାହିଁ। ମୂର୍ଖରୁ ବଳି ମହାମୂର୍ଖ, ପାପିରୁ ବଳି ମହାପାପୀ ମଧ୍ୟ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ପରମ ପବିତ୍ର ହୋଇ ତାଙ୍କର କୃପା ପ୍ରାପ୍ତ କରିପାରିବେ। ସେ କୃପା ବଳରେ ସେ ଶୀଘ୍ର ପରମାତ୍ମାଙ୍କୁ ଲାଭ କରିପାରିବେ। କୃପା ବଳରେ ସୁଗମ ହେଇଯାଏ। ତେଣୁ ଈଶ୍ୱରଙ୍କ ଭକ୍ତିରେ ବୟସ ବା ରୂପର କିଛି ମୂଲ୍ୟ ନାହିଁ। ବିଦ୍ୟା, ଧନ, ଜାତି, ବଳ ଏହା ମଧ୍ୟ ମୁଖ୍ୟ ନୁହେଁ। ସଦଗୁଣ ସଦାଚାର ପ୍ରତି ମଧ୍ୟ ଭଗବାନ ଏତେ ଦୃଷ୍ଟି ଦିଅନ୍ତି ନାହିଁ। ସେ କେବଳ ଭାବକୁ, ପ୍ରେମକୁ, ଭକ୍ତିକୁ ଦେଖିଥାନ୍ତି। ଯେତେବେଳେ କଳିଯୁଗ ବର୍ତ୍ତମାନ ସମୟରେ କଲ୍ୟାଣ ପ୍ରାପ୍ତି ପାଇଁ ସବୁଠାରୁ ସୁଗମ ଉତ୍ତମ ଉପାୟ ଭକ୍ତି ସହିତ ନିଷ୍କାମ କର୍ମଯୋଗ। ନିଷ୍କାମ କର୍ମଯୋଗ। ଭଗବାନଙ୍କ ଭକ୍ତି ମଧ୍ୟ ତାଙ୍କ ତତ୍ତ୍ୱଜ୍ଞାନ କରିବାର ସର୍ବଶ୍ରେଷ୍ଠ ସାଧନ। ମନୁଷ୍ୟ ଶ୍ରଦ୍ଧା ପ୍ରେମପୂର୍ବକ ଭକ୍ତି, ଭଗବତ ଭକ୍ତିର ଅଭ୍ୟାସ କରିବା ବିଧେୟ। ଭଗବାନଙ୍କ ସ୍ୱରୂପର ଯଥାର୍ଥ ଜ୍ଞାନ ତାଙ୍କୁ ଭକ୍ତି କରିବାରୁ ହୁଏ। ଭକ୍ତି ତତ୍ତ୍ୱ ବୁଝିବା ବଡ଼ କଠିନ। ଭକ୍ତିର ପରମ ତତ୍ତ୍ୱ ଭଗବାନଙ୍କର ଶରଣ ହେଲେ ହିଁ ଜଣାଯାଇପାରେ। ପରମାତ୍ମାଙ୍କ ଠାରେ ଅନନ୍ୟ ବିଶୁଦ୍ଧ ପ୍ରେମ ହେବାକୁ ଭକ୍ତି କୁହାଯାଏ। ଭକ୍ତିର ଦୁଇଟି ପ୍ରଧାନ ଭେଦ, ଗୋଟିଏ ସାଧନ ରୂପ, ଯାହାକୁ ବୈଧ ବା ନବଧା ନାମରେ ମଧ୍ୟ କୁହାଯାଏ। ଅନ୍ୟଟି ସାଧ୍ୟ ରୂପ, ଯାହାକୁ ପ୍ରେମ, ପ୍ରେମ ଲକ୍ଷଣ ଆଦି ନାମରେ କୁହାଯାଏ। ଭଗବାନଙ୍କର ନାମ, ଗୁଣ, ରୂପ ପ୍ରଭାବାଦିର ଶ୍ରବଣ, କୀର୍ତ୍ତନ, ସ୍ମରଣ, ଭଗବାନଙ୍କ ଚରଣ ସେବା, ପୂଜା, ବନ୍ଦନା, ଭଗବାନଙ୍କ ଠାରେ ଦାସ୍ୟ ଭାବ, ସଖା ଭାବ, ନିଜକୁ ସମର୍ପଣ କରିଦେବା ବା ସମର୍ପଣର ଭାବ, ଏ ନଅ ପ୍ରକାର ନବଦା ଭକ୍ତି ବୋଲି କୁହାଯାଏ। ନବଦା ଭକ୍ତି, ଯେଉଁମାନେ ନବଦା ଭକ୍ତିକୁ ଜାଣନ୍ତି, ଶ୍ରବଣ ଭକ୍ତି, ପ୍ରଭୁଙ୍କର ନାମ କେବଳ ଶ୍ରବଣ ଶୁଣିବେ, ଶୁଣିକି ମୁକ୍ତି ପାଇଯାଆନ୍ତି, ଶୁଣିକି ମୁକ୍ତି ପାଇଯାଆନ୍ତି। ସେ ଠାକୁର ହେଉଛନ୍ତି ଈଶ୍ୱର ଭଗବାନ। ତେଣୁ ଭଗବାନଙ୍କର ବା ଭଗବାନଙ୍କ ପ୍ରେମୀ ଭକ୍ତମାନଙ୍କ ଦ୍ୱାରା କଥିତ ଭଗବାନଙ୍କର ନାମ, ରୂପ, ଗୁଣ, ପ୍ରଭାବ, ଲୀଳା, ତତ୍ତ୍ୱ, ରହସ୍ୟ, ଅମୃତମୟ କଥାମାନଙ୍କୁ ଶ୍ରଦ୍ଧା ପ୍ରେମ ପୂର୍ବକ ଶ୍ରବଣ କରିବା, ଅମୃତମୟ କଥାମାନ ଶ୍ରବଣ କରି ତାହା ମଧ୍ୟ ଆନନ୍ଦ ଦେଇଥାଏ। କେବଳ ଶ୍ରବଣ ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହୋଇପାରେ। କେବଳ ଶ୍ରବଣ ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହୋଇପାରେ। ଧୁନ୍ଧୁକାରୀ ପରି ପାପୀ କେବଳ ଭଗବାନଙ୍କ ଗୁଣାନୁବାଦ ମାନଙ୍କୁ ଶୁଣିବା ପ୍ରଭାବରେ ତରିଗଲା। ସତସଙ୍ଗ ହିଁ ଶ୍ରବଣ ଭକ୍ତିର ହେତୁ। ଯେଉଁଠି ପ୍ରଭୁଙ୍କର କଥା ବିଷୟବସ୍ତୁ ଚାଲିବ, ସେଠି କିଛି ସମୟ ବିତେଇ ଦେବା। ମଣିଷ ଇଚ୍ଛା କରିବ, ମଣିଷର ଇଚ୍ଛା ସଦୁପଯୋଗ ସଦମାର୍ଗରେ ନେବା ଦରକାର। ଇଚ୍ଛାଟା ସତ୍ ଇଚ୍ଛା ହେବା ଦରକାର, ତାହେଲେ ଭଗବତ କୃପା କରୁଣା ମିଳିବ। ଆମେ ଟିକିଏ ପୂର୍ବରୁ ଦେଖୁଥିଲେ ନାମ କୀର୍ତ୍ତନ ସିଂହଦ୍ୱାର ମୁହଁରେ ଚାଲୁଥିଲା। କେବଳ କୀର୍ତ୍ତନ ଭକ୍ତି ଦ୍ୱାରା ମଧ୍ୟ ମନୁଷ୍ୟ ପରମାତ୍ମାଙ୍କ ଦୟାରେ ଅନନ୍ୟ ପ୍ରେମ କରି ତାଙ୍କୁ ପ୍ରାପ୍ତ ହୋଇପାରେ। ମହାମନ୍ତ୍ର କୀର୍ତ୍ତନ ହେଉଥିଲା। ଯେତେବେଳେ ଧ୍ୱଜାବନ୍ଧା ପୂର୍ବରୁ ସିଂହଦ୍ୱାରର ପରିବେଶକୁ ଦେଖୁଥିଲେ, ସେତେବେଳେ ଭଗବାନଙ୍କର ଦ୍ୱାର ଦେଶର ପରିବେଶ ଅତ୍ୟନ୍ତ ଆନନ୍ଦ ମୁଖର ହେଇଥିଲା। ମହାମନ୍ତ୍ର ମନ୍ତ୍ର ଉଚ୍ଚାରଣ ପୂର୍ବକ ନୃତ୍ୟ କରି, ଲଉଡ଼ି ଖେଳ, ବାଡ଼ି ଖେଳ କରି ସମସ୍ତଙ୍କ ମନରେ ଆନନ୍ଦ ମହାପ୍ରଭୁ ଭରି ଦେଇଥିଲେ। କାରଣ କେବଳ କୀର୍ତ୍ତନ ଭକ୍ତି ଦ୍ୱାରା ମନୁଷ୍ୟ ପରମାତ୍ମାଙ୍କ ଦୟାରେ ଅନନ୍ୟ ପ୍ରେମ କରି ତାକୁ ପ୍ରାପ୍ତ କରିପାରେ।
ଟାଇମିଂଟା କହିବ, କୋଉ ଟାଇମିଂରେ ଅବଢ଼ା ହେଉଛି?
ପ୍ରଭୁଙ୍କ ନାମ, ଗୁଣ, ରୂପ, ପ୍ରଭାବ, ଲୀଳା, ତତ୍ତ୍ୱ ଏସବୁ ଅମୃତମୟୀ କଥାମାନଙ୍କୁ ଯିଏ ଶ୍ରଦ୍ଧା ପ୍ରେମ ପୂର୍ବକ ଶ୍ରବଣ ପଠନ କରେ, ସେଗୁଡ଼ିକୁ ମନନ କରେ, ମନନ କରି ଦେହ ଜ୍ଞାନ ଭୁଲି ଭଗବାନଙ୍କ ସ୍ୱରୂପରେ ଧ୍ରୁବଙ୍କ ପରି ତଲ୍ଲୀନ ହୋଇଯିବା ସ୍ମରଣ ଭକ୍ତିର ଉତ୍ସ ରୂପ। କାରଣ ଯେତେବେଳେ ଦେଖିବେ ଭଗବାନଙ୍କର ସିଂହଦ୍ୱାରରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ପ୍ରଭୁ ମଣିମା ଆପଣଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଆସୁ ଆସୁ ସୁଯୋଗ ଆପଣ ଦେଇଛନ୍ତି ଧ୍ୱଜାବନ୍ଧା ଦର୍ଶନ କରିବା। ଏ ସୁଯୋଗକୁ କିଏ କ'ଣ ହାତ ଛଡ଼ା କରନ୍ତି? କେହି ସୁଯୋଗକୁ ସଦୁପଯୋଗ କରିଦେଇଥାନ୍ତି। କାରଣ ଯେତେବେଳେ ସିଂହଦ୍ୱାର ମୁହଁରେ ନୀଳଚକ୍ରକୁ ଚାହାନ୍ତି ଭକ୍ତମାନେ, ଏକାନ୍ତ ଭଳି ବସି, ଏକାଗ୍ରତାର ସହିତ ଏକାନ୍ତ ଭଳି ବସିଯାଆନ୍ତି। ଯେମିତି ଏକାନ୍ତ ପବିତ୍ର ସ୍ଥାନରେ ସୁଖପୂର୍ବକ ସ୍ଥିର ସରଳ ଆସନରେ ବସି ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କୁ ରହିତ କରି, କାମନା ଓ ସଂକଳ୍ପକୁ ତ୍ୟାଗ କରି ପ୍ରଶାନ୍ତ ବୈରାଗ୍ୟଯୁକ୍ତ ଚିତ୍ତରେ ଅଥବା ଚାଲିବା, ବୁଲିବା, ଖାଇବା, ପିଇବା, ଶୋଇବା, ଉଠିବା ସବୁ କାମ କରି ସ୍ୱାଭାବିକ ଶୁଦ୍ଧ ସରଳ ଭାବରେ ଭଗବାନଙ୍କର ସଗୁଣ ନିର୍ଗୁଣ ସାକାର ନିରାକାର ତତ୍ତ୍ୱକୁ ଜାଣି, ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରି, ଭଗବାନ ନାମକୁ ମନରେ ସ୍ମରଣ କରି, ଭଗବାନଙ୍କ ଲୀଳାକୁ ସ୍ମରଣ କରି ମୁଗ୍ଧ ହେବା, ଭଗବାନଙ୍କ ତତ୍ତ୍ୱ ରହସ୍ୟକୁ ଜାଣିବା ପାଇଁ ବ୍ୟାକୁଳତା ପ୍ରକଟିତ କରିବା ବା ଜାଗ୍ରତ କରିବା, ଏ ପ୍ରକାର ସ୍ମରଣ ବହୁତ ପ୍ରକାର ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ ଆଜି ଚିନ୍ତନ କରୁଛନ୍ତି, ଭଗବାନଙ୍କ ଲୀଳାକୁ ସ୍ମରଣ କରୁଛନ୍ତି, ଦ୍ୱାପର ଯୁଗର ଲୀଳା। ଆଜି ମା ମାନେ ବସି ଯାଇଛନ୍ତି ବଡ଼ ଦାଣ୍ଡରେ କେତେ ଆନନ୍ଦରେ, ନାତି ନାତୁଣୀଙ୍କ କଥା ମନେ ପଡୁନି, ଝିଅ ବୋହୂ କଥା ମନେ ପଡୁନି, ଘର ଦ୍ୱାର କଥା ମନେ ପଡୁନି। ମାଟି ଆସି ଆନନ୍ଦରେ ସିଂହଦ୍ୱାରର ପ୍ରଭୁଙ୍କର ଦ୍ୱାର ଦେଶ ସହିତ ଏ ସମ୍ପର୍କ ସ୍ଥାପନ କରିଦେଇଛନ୍ତି। ଅନେକ ଏମିତି ବସିଛନ୍ତି। ଧ୍ୱଜାବନ୍ଧା ସେବକ ମଧ୍ୟ ଦଧିନଉତି ତଳେ ସିଏ ବି ଆନନ୍ଦରେ ବସିଗଲେ। ଆଜି କ'ଣ ପତିତ ପାବନ ବାନା ପରିବର୍ତ୍ତନ ହେବନି ନା କ'ଣ? ସମସ୍ତେ ଅପେକ୍ଷା କରନ୍ତି ମହାପ୍ରଭୁଙ୍କୁ, ଅପେକ୍ଷା କରିବାକୁ ପଡ଼େ, ଏଠି ଦର୍ଶନ କରିବାକୁ ଅପେକ୍ଷା କରିବାକୁ ପଡ଼େ, କାରଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରଭୁ ହିଁ ଅନୁମତି ପ୍ରଦାନ କରନ୍ତି, ସିଏ ହିଁ ଅନୁମତି ଦେବେ। ଯେଉଁ ଭକ୍ତମାନେ ତାଙ୍କର ନାମକୁ ଜପି ଜପି ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗେ, ଯେଉଁମାନେ ଏବେ ବି ଶ୍ରୀକ୍ଷେତ୍ରକୁ ଆସନ୍ତି, ସ୍ୱତନ୍ତ୍ର ଗାଁ ଗଣ୍ଡାରୁ କୀର୍ତ୍ତନ ମଣ୍ଡଳୀ ନେଇକି ଆସିଥିବେ। ଗ୍ରାମବାସୀମାନେ ଗୋଟେ ଗୋଟେ ଗ୍ରାମବାସୀ ଶ୍ରୀକ୍ଷେତ୍ରକୁ ଆସିବେ, ଖୋଳ କୀର୍ତ୍ତନ ବାଜୁଥିବ, ପିଲା ଛୁଆଙ୍କୁ ଏପଟେ ଧରିଥିବେ, ଲୋଭ ମାୟାକୁ ଧରି ପ୍ରଭୁଙ୍କୁ ଚିନ୍ତନ କରି ମଧ୍ୟ ଆସନ୍ତି। ସିଏ ଗୋଟେ ରାସ୍ତା ପଥରେ ଯେତେବେଳେ ଆସନ୍ତି, ସେ ଅନ୍ୟ ଅନୁଭବ ସେମାନେ ପାଇଥାନ୍ତି। ଆଜିକାଲି ତ ସଡ଼କ ପଥ ସବୁ ସୁଗମ ହେଇଯାଇଛି, ଆଖି ବନ୍ଦ କରି ଆଖି ଖୋଲିଲା ବେଳୁ ପୁରୀରେ ପହଞ୍ଚିଯିବେ। ପୂର୍ବେ ତା ହେଉନଥିଲା। ପୂର୍ବେ ଏଇ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଗାଁ ଗଣ୍ଡାରୁ ପ୍ରସ୍ତୁତ ଶଗଡ଼ ଗାଡ଼ି ଠାରୁ ଆରମ୍ଭ କରି ଚାଲି ଚାଲି ପର୍ଯ୍ୟନ୍ତ ସମସ୍ତେ ସାଙ୍ଗରେ ଚୂଡ଼ା ମୁଢ଼ିକି ନେଇ ଛତୁଆକୁ ନେଇ ଆସିଥିବେ, କାଳିଆ ସାଆନ୍ତଙ୍କର ଦର୍ଶନ କରିବେ। ତେଣୁ ସେ ଦର୍ଶନର ଆନନ୍ଦ ସେତେବେଳେ ସେ ନେଉଥିଲେ, କାରଣ ସେ ଯେତେବେଳେ ପଥ ଅତିକ୍ରମ କରିକି ଆସନ୍ତି, ରାସ୍ତାରେ ଅନେକ ବାଧାବିଘ୍ନ ସହି ସହି ଆସନ୍ତି। ତେଣୁ ବର୍ତ୍ତମାନ ସେଇ ପ୍ରଭୁଙ୍କର ନାମ ଏକମାତ୍ର ଭରସା। ଭକ୍ତମାନେ ନାମ ରୂପ ଗୁଣ ପ୍ରଭାବ ଆଦିର ଏ କଥାକୁ ଶ୍ରଦ୍ଧା ଭକ୍ତିପୂର୍ବକ ସ୍ମରଣ କରିଥାନ୍ତି। ଭଗବତ ବିଷୟକ ଧାର୍ମିକ ପୁସ୍ତକମାନଙ୍କରେ ପାଠନ ବା ପଠନ ପାଠନ କରିବା, ଭଗବାନଙ୍କର ନାମ ଜପ କୀର୍ତ୍ତନ କରିବା, ଭଗବାନଙ୍କୁ ପଦ ସ୍ତୋତ୍ରମାନଙ୍କର ଦ୍ୱାରା ଅଥବା କୌଣସି ବି ପ୍ରକାରରେ ଧ୍ୟାନ ପାଇଁ କରୁଣା ଭାବରେ ସ୍ତୁତି ପ୍ରାର୍ଥନା କରିବା, ଭଗବାନଙ୍କର ମହାପୁରୁଷମାନଙ୍କର ଆଜ୍ଞା ପାଳନ କରିବା ଆଦି ଉପଯୁକ୍ତ ସ୍ମରଣ ଭକ୍ତିକୁ ପ୍ରାପ୍ତ କରିବାର ଉପାୟ ଅଟେ। ଭକ୍ତି ପ୍ରାପ୍ତ କେବଳ ସ୍ମରଣ ଭକ୍ତିରେ ସମାପ୍ତ ପାପ, କେବଳ ସ୍ମରଣ ଭକ୍ତିରେ ସମସ୍ତ ପାପ, ବିଘ୍ନ, ଅବଗୁଣ, ଦୁଃଖର ଅତ୍ୟନ୍ତ ଅଭାବ ହୋଇଯାଏ। କେବଳ ସ୍ମରଣ କରିଦେବେ ଖାଲି ପ୍ରଭୁଙ୍କ ନାଁଟି, ପ୍ରଭୁଙ୍କ ରୂପକୁ। ଭଗବତ ସ୍ମରଣ ଦ୍ୱାରା ମନୁଷ୍ୟ ଯାହା କିଛି ଚାହିଁଲେ ପ୍ରାପ୍ତ କରିପାରେ। ଚିନ୍ତା କରନ୍ତୁ, ପତିତ ପାବନ ବାନା ଧଳା ଫରଫର ହେଇ ଉଡ଼ୁଛନ୍ତି। ଶାସ୍ତ୍ର କହିଲେ ଯେ ଭଗବାନଙ୍କର ଯିଏ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତିରୁ ପ୍ରାପ୍ତି ମଧ୍ୟ ଏହା ଦ୍ୱାରା ଅତି ଶୀଘ୍ର ଓ ସହଜରେ ହୋଇଯାଏ। କେବଳ ସ୍ମରଣ ଦ୍ୱାରା ମଣିଷ ଯାହା କିଛି ଚାହିଁବ ତାହା ପ୍ରାପ୍ତ ହୋଇପାରିବ ଭଗବତ ସ୍ମରଣ ଦ୍ୱାରା। ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି, କାରଣ ଶାନ୍ତି ପରମ ଶାନ୍ତି, ପରମ ଶାନ୍ତି ହିଁ ଭଗବତ ମାର୍ଗରେ ରହିଥାଏ, ଆଧ୍ୟାତ୍ମିକ ମାର୍ଗରେ ରହିଥାଏ। ତେଣୁ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତିର ପ୍ରାପ୍ତି ମଧ୍ୟ ଏହାଦ୍ୱାରା ଅତି ଶୀଘ୍ର ସହଜରେ ମିଳିଯାଇଥାଏ କେବଳ ଭଗବତ ସ୍ମରଣ ଦ୍ୱାରା। ସ୍ମୃତି କୁହନ୍ତୁ, ଶ୍ରୁତି, ଇତିହାସ, ପୁରାଣ, ସନ୍ଥ ମହାତ୍ମା ସମସ୍ତ ଏକ ସ୍ୱରରେ ଭଗବତ ସ୍ମରଣ ଧ୍ୟାନର ବଡ଼ ମହିମା ଗାଇଛନ୍ତି। ଯେଉଁ ଧ୍ୟାନ କରିବା, କିଛି ସମୟ ଧ୍ୟାନ ଯେଉଁ ମଣିଷ କରେ, ପ୍ରାତଃ ସମୟରେ ଧ୍ୟାନ କରନ୍ତି, ସ୍ନାନାଦି କର୍ମ ସରିଗଲା ପରେ ସେ ତାଙ୍କର ଠାକୁରଙ୍କ ଘରେ ବସି ଧ୍ୟାନସ୍ଥ ହେଇଥାନ୍ତି। ଧ୍ୟାନସ୍ଥ ଅର୍ଥ ପ୍ରତ୍ୟେକ ଚିନ୍ତାରୁ ମୁକ୍ତ ବିଯୁକ୍ତ ହୋଇ ଗୋଟିଏ ଚିନ୍ତାରେ ଯୁକ୍ତ ହୁଅନ୍ତି ପ୍ରଭୁଙ୍କର ସ୍ମରଣରେ, ସେଇଠି ଧ୍ୟାନସ୍ଥ ହେଇଯାଆନ୍ତି ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଚରକମଳରେ ସ୍ମୃତି ସବୁ ପାପକୁ ନାଶ କରି ଭଗବାନ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଚରଣ କମଳରେ ସ୍ମୃତି ସବୁ ପାପକୁ ନାଶ କରିଦିଏ ତଥା ଅନ୍ତଃକରଣର ଶୁଦ୍ଧି, ପରମାତ୍ମାଙ୍କ ଠାରେ ଭକ୍ତି, ବିଜ୍ଞାନ, ବୈରାଗ୍ୟ ସହ ଜ୍ଞାନ ଓ ଶାନ୍ତିର ବିସ୍ତାର କରେ। ସେଇ ଭଗବାନ କୃଷ୍ଣଙ୍କର ଆଜି ହେଉଛି କାଳିୟ ଦଳନ ବେଶ ହେବେ, କାଳିୟ ଦଳନ ନୀତି ମଧ୍ୟ କରିବେ।
ରାଘବେନ୍ଦ୍ର, ସେ ବି ତାଙ୍କର, କାରଣ ଏଠି ତ୍ରେତୟା ଯୁଗରେ ଲୀଳା ମଧ୍ୟ, କୃଷ୍ଣଚନ୍ଦ୍ରଙ୍କର ଦ୍ୱାପର ଯୁଗର ଲୀଳା ମଧ୍ୟ, ଭଗବାନଙ୍କର ଲୀଳା। ଯେତେବେଳେ ଭଗବତ ପ୍ରାପ୍ତିର ଇଚ୍ଛୁକ ଯେଉଁମାନେ ଇଚ୍ଛା କରନ୍ତି, ଭଗବତ ପ୍ରାପ୍ତିର ଇଚ୍ଛା କରୁଥିବା ବ୍ୟକ୍ତି ସବୁ କାର୍ଯ୍ୟ କରି ମଧ୍ୟ ସେ ଭଗବାନଙ୍କୁ ଚିନ୍ତା କରିଥାଏ। ଭଗବାନଙ୍କ ଭକ୍ତଠାରୁ ଶୁଣିଥିବା, ଶାସ୍ତ୍ରମାନଙ୍କରୁ ଶୁଣିଥିବା, ଯେତେବେଳେ ଦେଖିବେ ବିଭିନ୍ନ ପ୍ରକାର ଅଷ୍ଟାଦଶ ପୁରାଣରେ ପ୍ରଭୁଙ୍କର କଥା, ଅନାଦି ଅନନ୍ତ ନିତ୍ୟ ନିରନ୍ତର ପ୍ରଭୁଙ୍କ ଚରଣକୁ ଦର୍ଶନ ସେବନ କରି ପ୍ରତି କ୍ଷଣରେ କେଉଁ ପ୍ରକାର ଆନନ୍ଦିତ ହେବା ଉଚିତ, ଏହାର ଆଦର୍ଶ ମଧ୍ୟ ମାର୍ଗ ରହିଛି ବିଭିନ୍ନ ଶାସ୍ତ୍ରମାନଙ୍କରେ, ଆଧ୍ୟାତ୍ମିକ ପୁସ୍ତକମାନଙ୍କରେ। ସେଇ ଭକ୍ତମାନଙ୍କର ଭକ୍ତି ମାର୍ଗ ଏକମାତ୍ର ଶକ୍ତି, ଭକ୍ତର ଶକ୍ତି ଭକ୍ତି, ଆଉ କିଛି ନାହିଁ। ଭଗବାନଙ୍କର ଚରଣ ଦୁଃଖ ପାନ କଲେ, ତାକୁ ମସ୍ତକ ଉପରେ ଧାରଣ କଲେ କଲ୍ୟାଣ ହୁଏ। ଏ କଥା କିଏ ବୁଝୁଛି? ମଣିଷ ବୁଝୁଛି। ଯେଉଁ ମଣିଷକୁ ମଣିଷ ରୂପୀ ଆଜି ଏ ପ୍ରାଣୀ ତାଙ୍କର ଭଗବାନଙ୍କର ଇଏ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ। ଭଗବାନ ଏ ପ୍ରାଣୀକୁ ଶ୍ରେଷ୍ଠତ୍ୱ ପ୍ରଦାନ କଲେ, ବିବେକ ଦେଲେ, ମନ ଦେଲେ, ଧନ ଦେଲେ, ଜ୍ଞାନ ଦେଲେ, ଧନ, ସମ୍ମାନ, ଜ୍ଞାନ ସବୁକିଛି ପ୍ରଦାନ କଲେ ମଣିଷ। ପୁଣି ପ୍ରଦାନ କରି ଶ୍ରେଷ୍ଠ ପ୍ରାଣୀତ୍ୱର ପ୍ରଦାନ ମଧ୍ୟ ଭଗବାନ କରିଛନ୍ତି। ଆଳତୀର ପରବ ଅପେକ୍ଷା କରିଥିଲେ ଆମେ ଭଗବାନଙ୍କର ଆଳତୀ ଦର୍ଶନ କରିବା, ସେଇ ହନୁମାନଙ୍କର ଚରଣରେ ଆଶ୍ରୟ ନେଇଯିବା, ଭଗବାନଙ୍କର ଚରଣରେ ଆଶ୍ରୟ ନେଇଯିବା। କାରଣ ଭଗବାନଙ୍କ ଚରଣରେ ଆଶ୍ରୟ ନେଲେ ମନୁଷ୍ୟର ସବୁ ଦୋଷ ନାଶ ହୋଇଯାଏ। ଚରଣ ପଦକମଳରେ ଆଶ୍ରୟ ନେଇଯିବେ, ସବୁ ଦୋଷ ନାଶ, ତାର ସମସ୍ତ ବିପତ୍ତି ଚାଲିଯାଏ, ସେ ଗୋସ୍ପଦ ପରି ସଂସାର ସାଗରରୁ ତରିଯାଏ। ଯିଏ ଆଳତି ବି ଦର୍ଶନ କରନ୍ତି, ଭଗବାନଙ୍କ ଚରଣରେ ଆଶ୍ରୟ ନେଲେ ମନୁଷ୍ୟର ସବୁ ଦୋଷ ନାଶ ଯାଏ, ତାର ସମସ୍ତ ବିପତ୍ତି ଚାଲିଯାଏ, ଗୋସ୍ପଦ ପରି ସଂସାର ସାଗରରୁ ତରିଯାଏ। ଆଳତି ଦର୍ଶନ କଲେ ମଧ୍ୟ ସମପୁଣ୍ୟ ଫଳ ସେ ପ୍ରାପ୍ତ ହୋଇଥାଏ। ଆଳତି ଦର୍ଶନ କଲେ ଭଗବାନଙ୍କ ପବିତ୍ର ଚରଣରେ ଶ୍ରଦ୍ଧାପୂର୍ବକ ମନ ରହିଯାଏ। ଆଜି ଭକ୍ତମାନେ ଦେଖନ୍ତୁ କେତେ ବ୍ୟାକୁଳତା, କେତେ ଆତ୍ମୀୟତା, କେତେ ଆନନ୍ଦ ଚିତ୍ତ। କାହିଁକି ନା ଭଗବାନଙ୍କ ପବିତ୍ର ଚରଣରେ ଶ୍ରଦ୍ଧାପୂର୍ବକ ମନ ଲଗେଇକି ତାର ନିତ୍ୟ ସେବନ କରିବାକୁ ଇଏ ଚେଷ୍ଟିତ ରହିଛି। ପ୍ରଭୁ, ଏଇ ଭାବ ସବୁବେଳେ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ଦ୍ୱାରସ୍ଥ ସିଂହଦ୍ୱାର ସେବା ଦର୍ଶନ ଆଳତି ଦର୍ଶନ କରୁଛୁ ବୋଲି ଏ ଭାବ ରହିଛି। ଏ ଭାବ ସଦାବେଳେ ମନ ଆପଣଙ୍କୁ ଖୋଜୁ ମହାପ୍ରଭୁ, ସଦାବେଳେ ମନ ଆପଣଙ୍କୁ ଖୋଜୁ। ଖୋଜିବା ହିଁ ବଡ଼ ଅଭ୍ୟାସ। ସଦାବେଳେ ଖୋଜିବେ ଭଗବାନଙ୍କୁ। ଯଦି ଖୋଜିବେ ଭଗବାନଙ୍କୁ ଖୋଜନ୍ତୁ, ଆନନ୍ଦ ପାଇବେ, ଆନନ୍ଦ ପାଇବେ, ଭଗବାନଙ୍କୁ ପାଇବେ। ଯେଉଁ ଲୋକ ଏ ସଂସାର ଭିତରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରେ, ସେ ଭଗବାନଙ୍କର ଅବିନାଶୀ ଆନନ୍ଦ ସ୍ୱରୂପ ପରମ ପଦକୁ ପାଏ। ଭଗବାନଙ୍କର ଅବିନାଶୀ ଆନନ୍ଦ ସ୍ୱରୂପ ପରମ ପଦକୁ ପାଏ। ସଂସାରରେ ରହି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କୁ ଦର୍ଶନ କରିବା, ସୁନ୍ଦର ଭାବରେ ତାଙ୍କର ପାରମ୍ପରିକ ଶୈଳୀ ଦ୍ୱାରା ଧ୍ୱଜା ଝୁଲୁଛି ତାଙ୍କର ପ୍ରଚ୍ଛଦ ପଟରେ, ପତାକା ଗଣ୍ଠିଲିଟିଏ ଝୁଲୁଛି ତାଙ୍କର, ଝୁଲନ୍ତା ମାର୍ଗ, ଝୁଲନ୍ତା ତାଙ୍କର ପତାକା ଗଣ୍ଠିଲି। ସିଏ ବି ଯେତେବେଳେ ଯାଉଛନ୍ତି, ଅତିକ୍ରମ କରୁଛନ୍ତି ଅଁଳା ବେଢ଼ାକୁ, ସିଏ ବି ଝୁଲି ଝୁଲି ଯାଉଛନ୍ତି ସେବକ। କାରଣ ସେଇ ସ୍ଥାନଟି ଏଭଳି ସ୍ଥାନ, ଆଉ କୌଣସି ମତେ ସେ ଯାଇପାରିବାର ବନ୍ଦୋବସ୍ତ ନାହିଁ। ଏକମାତ୍ର ସେଇଭଳି ଭାବରେ ଅଁଳା ବେଢ଼ାକୁ ଅତିକ୍ରମ କରିବା, ତାଙ୍କର ମାର୍ଗକୁ ଅତିକ୍ରମ କରିବା, ସେ ସେଇ ଶିକୁଳା ମାର୍ଗରେ ହିଁ ଯାଇଥାନ୍ତି। ତେଣୁ ମନରେ ରହିଛି ଭଗବାନଙ୍କୁ ପୂଜା କରିବେ, ସେବାକୁ କରିବେ। ଯିଏ ଭଗବାନଙ୍କୁ ପୂଜା କରେ, ମନ ଭିତରେ ରଖେ, ଯାହା କିଛି ଚାହେଁ ତା ତାକୁ ମିଳେ, ସହଜରେ ତାକୁ ଭଗବାନ ପ୍ରାପ୍ତି ହୋଇଯାଏ। ତେଣୁ ସେବକ ଯେତେବେଳେ ଯାଉଛନ୍ତି, କଠିନ ରାସ୍ତା ଆସିଲା, ଅଖାଡ଼ୁଆ ରାସ୍ତା ଆସିଲା, ସେ ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁ ତାର ସମାଧାନ ପନ୍ଥା କରେଇ ଦେଇଥାନ୍ତି। କେମିତି ଯିବେ ସେ ଦାୟିତ୍ୱ ପ୍ରଭୁ ନେଇଯାଆନ୍ତି। ପ୍ରଭୁ ଯେତେବେଳେ ନେଇଯାଆନ୍ତି, ଆମର କିଛି ଚିନ୍ତା କରିବାର ନାହିଁ। ଯେତେବେଳେ ଆମେ ଧରିଥିବା, ଆମକୁ କଷ୍ଟ ଲାଗିବ। ଆମର ଚିନ୍ତା ପ୍ରଭୁଙ୍କୁ ଦେଇଦେବା, ଆମର ସଂସାର ପ୍ରଭୁଙ୍କୁ ଦେଇଦେବା, ନିଜେ ଆମେ ପ୍ରଭୁଙ୍କୁ ଦେଇଦେବା, କଷ୍ଟ ଲାଗିବନି, କଷ୍ଟ ଲାଗିବନି, କଷ୍ଟ ଲାଗିବନି। ଯେ ପର୍ଯ୍ୟନ୍ତ ଆପଣ ହାତରେ ରଖିଥିବେ, ସେ ପର୍ଯ୍ୟନ୍ତ ଆପଣ କଷ୍ଟ ଭୋଗିବେ। ତାଙ୍କୁ ଦେଇଦେବା ଅର୍ଥ ହାତ ଦୁଇଟା ଟେକିଦେବା। ଯେଉଁ ସମୟ ଉପନୀତ ଆପଣ ଦେଖୁଛନ୍ତି, ଭଗବାନଙ୍କୁ ଅର୍ପଣ କରିଦେବା ଅର୍ଥ ସେଥିରେ ମୁଁ ତ ଭାବ ନଥିବ, ଦ୍ରବ୍ୟ ହଉ ସେ ଯାହା ବି ହଉ। ମାଟିଏ ବସି ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? କାହା କଥା ଚିନ୍ତା କରୁଛନ୍ତି? କେବଳ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ସେ ଈଶ୍ୱରଙ୍କର ରୂପକୁ, ଭଗବାନ କୃଷ୍ଣଙ୍କର କୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କର କୁହନ୍ତୁ, ସେ ଚିନ୍ତା କରୁଛନ୍ତି। ସାଧୁ ସନ୍ଥ ଭକ୍ତ ସମସ୍ତେ ଏକାକାର ଆଜି, ସମସ୍ତେ ଆଜି ଏକାକାର, ଭଗବାନଙ୍କ ପ୍ରେମରେ ବିହୋଳ ପରିବେଶ ଆମେ ଦେଖୁଛେ ଭକ୍ତମାନଙ୍କର। ଇଏ ଭଗବାନଙ୍କ ପ୍ରେମରେ ବିହୋଳ ହୋଇ ଶ୍ରଦ୍ଧାପୂର୍ବକ ନିଜ ନିଜ ରୁଚି ଓ ଭାବନା ଅନୁସାରେ ଭଗବାନଙ୍କ ପୂଜା କରିବା ଲାଗି ପଡ଼ିଛନ୍ତି। ସମସ୍ତେ ଭଗବାନଙ୍କୁ ପୂଜା କରୁଛନ୍ତି, କେହି ଠିଆ ହେଇନାହାନ୍ତି। ଆପଣ ଘରେ ରହି ଘରେ ବସି ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଧ୍ୱଜାବନ୍ଧା ସେବା। ଆପଣ ଆପଣଙ୍କୁ ପଚାରିଲେ ଭଗବାନଙ୍କର ନାମ ଅନ୍ତର ଭିତରେ ଆପଣଙ୍କର ଚାଲିଛି କି ନାହିଁ? ସ୍ୱତଃ ଇଏ ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ କରିବା ଇଏ ଆଶ୍ରିତର ମାର୍ଗ। ଚରଣାଶ୍ରିତ ହେଇଯାଆନ୍ତି, ଜୀବ ଆଶ୍ରିତ ହେଇଯାଏ। ନୀଳଚକ୍ର ସହିତ ଦର୍ଶନର ସମ୍ବନ୍ଧ ଯୋଡ଼ିଦେଲେ କେତେବେଳେ ଶରୀର ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ହେଇଯାଏ, ଜୀବ ଜାଣିନଥାଏ। ତେଣୁ ଭଗବାନଙ୍କୁ ଆମେ ସଦା ସର୍ବଦା ଆମେ କହୁଛେ ଚିନ୍ତା କରିବା। ଭଗବାନଙ୍କୁ ପୂଜା କଲେ ମନୁଷ୍ୟ ଯାହା କିଛି ଚାହେଁ ତା ତାକୁ ମିଳିବ, ସହଜରେ ତାକୁ ଭଗବାନ ପ୍ରାପ୍ତି ହେଇଯାଏ। ତେଣୁ ଚାହିଁବା ଭଗବାନଙ୍କୁ ପୂଜା କଲେ, ପୂଜା କେମିତି କରିବେ, ପୂଜା କ'ଣ କରିବେ? ମନ ବାକ୍ୟ ଅନ୍ତର ଭିତରୁ ପୂଜା କରନ୍ତୁ, ଅନ୍ତର ଭିତରୁ। କୌଣସି ବି ଅଲୌକିକ ରୂପ ଲାବଣ୍ୟଯୁକ୍ତ ଅନନ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟମୟ ପରମ ତେଜମଣ୍ଡିତ ସ୍ୱରୂପର ପ୍ରତ୍ୟେକ ଅବୟବ ବସ୍ତ୍ରାଭୂଷଣ, ଇଏ ପୁଣି ଗୋପପୁର ବାସୀଙ୍କର କଥା ପ୍ରଭୁଙ୍କର ମନେ ପଡ଼ିଗଲା, ଗୋପୀ ଗୋପାଙ୍ଗନା ମାନଙ୍କର କଥା ମନେ ପଡ଼ିଗଲା। ସେ ଲଉଡ଼ି ଖେଳ ବାଡ଼ି ଖେଳର ପ୍ରଭୁ ଚିନ୍ତା କରିଛନ୍ତି, ନହେଲେ ଡକେଇ ନଥାନ୍ତେ। ପ୍ରଭୁ ଡକେଇଛନ୍ତି, ମୁଁ ଟିକେ ଦେଖିବାକୁ ଚାହେଁ ମୋର ପିଲାବେଳର ବାଲ୍ୟ ଖେଳର ସେଇ ବାଡ଼ି ଖେଳ। ଇଚ୍ଛାମୟ, ସେ ଯାହା ଇଚ୍ଛା କରିବେ ସେ ଇଚ୍ଛା ତାଙ୍କର ମସ୍ତକରୁ ଖସୁନଥିବାରୁ ତାପରେ ତାଙ୍କ ସମ୍ମୁଖକୁ ଆସି ଯାଇଥାନ୍ତି। ତେଣୁ ତାଙ୍କର ଇଚ୍ଛା ଆଜି ହେଇଛି। ତାଙ୍କର ଇଚ୍ଛା ଯେମିତି ନିଜର ଚିତ୍ତକୁ ଅନାୟାସ ହିଁ ଆକର୍ଷିତ କରୁଥିବା ଭଗବାନଙ୍କର କୌଣସି ବି ଅଲୌକିକ ରୂପ ଲାବଣ୍ୟଯୁକ୍ତ ଅନନ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟମୟ ପରମ ତେଜ ମଣ୍ଡିତ ସ୍ୱରୂପର ପ୍ରତ୍ୟେକ ଅବୟବ ବସ୍ତ୍ରାଭୂଷଣ ଆୟୁଧାଦିରେ ଯୁକ୍ତ ହସ୍ତ ପଦାଦିର ମଙ୍ଗଳ ଚିହ୍ନମାନଙ୍କ ସହିତ ମନ ଦ୍ୱାରା ଚିନ୍ତନ କରି ଆହ୍ଲାଦପୂର୍ବକ ମନରେ ତାର ଆବାହନ ସ୍ଥାପନ ନାନାବିଧ ମାନସିକ ସାମଗ୍ରୀମାନଙ୍କ ଦ୍ୱାରା ଅତ୍ୟନ୍ତ ଶ୍ରଦ୍ଧା ପ୍ରେମର ସହିତ ପୂଜନ କରିବା ମାନସ ପୂଜାର ପ୍ରକାର ଅଟେ। ମାନସ ପୂଜା କିଏ କରୁଥିଲେ? ଏଇ ଶ୍ରୀମନ୍ଦିର ଭିତରେ ମାନସ ପୂଜା କରୁଥିଲେ ଚୈତନ୍ୟ ମହାପ୍ରଭୁ। ମାନସ ପୂଜାରେ ମହାପ୍ରଭୁଙ୍କୁ ତାଙ୍କର ମାଳା ଅର୍ପଣ କରୁଥିଲେ, ଗଣ୍ଠିଆ ମାଳା, ଗଣ୍ଠି ପକେଇକି ମାଳ ପ୍ରଦାନ କରୁଥିଲେ। ଦାସେ ଜଗନ୍ନାଥ ଦାସେ, ପରମଶାସ୍ତ୍ର ଓଡ଼ିଆ ଭାଗବତର ରଚୟିତା, ପଞ୍ଚ ସଖାଙ୍କ ଭିତରେ ଅନନ୍ୟ ସଖା ସିଏ ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କର ମାନସ ପୂଜାକୁ ଅବଲୋକନ ଦେଖୁଛନ୍ତି, ମାଳ ଫେରି ଆସୁଛି। ତୁରନ୍ତ ସିଏ ପରାମର୍ଶ ଦେଇଥିଲେ, ମାଳ ଯେଉଁ ଦଉଛନ୍ତି ଆପଣ ଗଣ୍ଠିଟିକୁ ଫିଟେଇ ଦିଅନ୍ତୁ, କାରଣ ମୋ ମହାପ୍ରଭୁ ଗଣ୍ଠିଆ ମାଳ ପିନ୍ଧନ୍ତିନି, ଗଣ୍ଠି ପକା ମାଳ ପିନ୍ଧନ୍ତିନି। ମହାପ୍ରଭୁ ଗଣ୍ଠିରେ ରହିବେନି, ବନ୍ଧନରେ ରହିବେନି, ସଦାମୁକ୍ତ ସଦାନନ୍ଦ ମହାପ୍ରଭୁ। ତେଣୁ ଆପଣ ଗଣ୍ଠି ଟିକେ ଫିଟେଇ ଦିଅନ୍ତୁ। ମାନସ ପୂଜାର କ୍ରମରେ ଏ ଭଦ୍ର ବ୍ୟକ୍ତି କେମିତି ଜାଣିଲେ? ଚୈତନ୍ୟ ମହାପ୍ରଭୁ ଯେତେବେଳେ ଚିନ୍ତା କରୁଛନ୍ତି ମୁଁ ମାନସ ପୂଜା କରୁଛି, ଇଏ କେମିତି ଜାଣିଲେ? ଇଏ ମୋଠୁ ମଧ୍ୟ କିଛି ଜାଣିଲା ବାଲା। ତେଣୁ ସେଇଠି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ବାର୍ତ୍ତାଳାପ ଚାଲିଛି। ଅତି ବଡ଼ି ଉପାଧି, ଅତି ବଡ଼ି ଜଗନ୍ନାଥ ଦାସ। ତେଣୁ ଇଏ ସବୁ ଭଗବାନଙ୍କର ଲୀଳା। ଭଗବାନଙ୍କ ମନ୍ଦିରକୁ ଯିବା, ମନ୍ଦିରକୁ ଯାଇ ଶ୍ରଦ୍ଧା ଭକ୍ତିପୂର୍ବକ ଭଗବାନଙ୍କ ମୂର୍ତ୍ତିକୁ ସାଷ୍ଟାଙ୍ଗ ପ୍ରଣାମ କରିବା। ଯେମିତି ନୀଳଚକ୍ରକୁ ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ, ଗଳାରେ ରଖିଲେ ତାଙ୍କର ପତିତ ପାବନ ପତାକା। କାହିଁକି ନା କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କରିବେ। ତାଙ୍କର ଯାତ୍ରା ନୀଳଚକ୍ରର ଶୀର୍ଷ ଭାଗକୁ, ସର୍ବୋଚ୍ଚ ସ୍ଥାନ। ସେ ସ୍ଥାନରୁ ଆଉ ସେ ସ୍ଥାନ ଉଚ୍ଚ ସ୍ଥାନ ନାହିଁ। ସର୍ବୋଚ୍ଚ ସ୍ଥାନ ସେ ନୀଳଚକ୍ରକୁ ପ୍ରଥମ ପାଦ ଦେଶରେ ତାଙ୍କର ପାଦ ରହିଲା, ଦ୍ୱିତୀୟ ପାଦ ଜ୍ୱାଳାପିଣ୍ଡିରେ ରହିଲା, ତୃତୀୟ ପାଦ ତାଙ୍କର କର୍ଣ୍ଣିକା ନିକଟରେ ରହିଲା। ପାଦଦେଶ, ଜ୍ୱାଳାପିଣ୍ଡି ଏବଂ କର୍ଣ୍ଣିକା, ତିନି ପାଦରେ ସେ ତାଙ୍କର ଯାଇଛନ୍ତି, କର୍ଣ୍ଣିକା ନିକଟରେ ପହଞ୍ଚିଲେ। ତେଣୁ ସେଠି ପହଞ୍ଚିବା ପରେ ସେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ସ୍ୱରୂପ ପତିତ ପାବନ ବାନା ତଳେ ତାଙ୍କର ସମର୍ପିତ ହୋଇଗଲେ। ଭଗବାନଙ୍କୁ ତାଙ୍କର ପ୍ରେମ ବିହ୍ୱଳ ହୋଇ ଶ୍ରଦ୍ଧାପୂର୍ବକ ସେ ସମର୍ପିତ ହୋଇଗଲେ। ଏପଟେ ଭକ୍ତମାନେ ମଧ୍ୟ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। କାରଣ ମନ୍ଦିରକୁ ଯିବା, ଶ୍ରଦ୍ଧାପୂର୍ବକ ଭଗବାନଙ୍କର ମୂର୍ତ୍ତିକୁ ସାଷ୍ଟାଙ୍ଗ ପ୍ରଣାମ କରିବା, ନିଜ ଘରେ ଭଗବାନଙ୍କ ପ୍ରତିମା ଚିତ୍ରପଟକୁ, ଭଗବାନଙ୍କ ନାମକୁ, ଭଗବାନଙ୍କର ଚରଣ ପାଦୁକା ମାନଙ୍କୁ, ଭଗବାନଙ୍କ ତତ୍ତ୍ୱ ରହସ୍ୟ ପ୍ରେମ ପ୍ରଭାବ, କେତେ ଆନନ୍ଦିତ ଭକ୍ତ ହେଉଛନ୍ତି ଦେଖ। ଅକ୍ଷୟ ଦଣ୍ଡ ଧୀରେ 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 ତାଙ୍କର ପତାକାକୁ ପରିବର୍ତ୍ତନ କରିବେ। ଇତି ଅବସରରେ ଭଜନ କୀର୍ତ୍ତନର ଏବଂ ଭକ୍ତିର ଧାରା ପ୍ରବାହିତ। ସିଂହଦ୍ୱାର ସମ୍ମୁଖରେ ଗୋଟିଏ ସ୍ୱତନ୍ତ୍ର ଧାରା ସୃଷ୍ଟି ହେଇଯାଏ। କୃପାର ଧାରା କୁହନ୍ତୁ, ଭକ୍ତିର ଧାରା କୁହନ୍ତୁ। କୃପାର ଧାରାରେ ଯିଏ ଭାସିଗଲା, ଭଗବାନଙ୍କର କୃପା ଲାଭ କରିଗଲା। ଭକ୍ତିର ଧାରାରେ ଯିଏ ରହିଗଲା, ଭକ୍ତି ମାର୍ଗ ପ୍ରାପ୍ତ ହେଇଗଲା। ତେଣୁ ସବୁ ମନର ଶ୍ରଦ୍ଧାପୂର୍ବକ ଭଗବାନଙ୍କର ତତ୍ତ୍ୱ ରହସ୍ୟ ପ୍ରେମ ପ୍ରଭାବ, ଭଗବାନଙ୍କ ମଧୁର ଲୀଳାମାନଙ୍କର ବର୍ଣ୍ଣନା ଯେଉଁଥିରେ ଥାଏ, ବର୍ଣ୍ଣନା ଯେଉଁଥିରେ ଥାଏ, ସତ୍ ଶାସ୍ତ୍ରମାନଙ୍କୁ, ସକଳ ଚରାଚର ଜୀବମାନଙ୍କୁ ଭଗବାନଙ୍କ ସ୍ୱରୂପ ବୁଝିବା, ସେମାନଙ୍କ ହୃଦୟରେ ଭଗବାନଙ୍କ ସ୍ଥିତି ବୁଝି ନିୟମପୂର୍ବକ ଶ୍ରଦ୍ଧାପୂର୍ବକ ଭକ୍ତି ଶ୍ରଦ୍ଧା ଭକ୍ତି ସହିତ ପ୍ରଣାମ କରିବା, ବନ୍ଦନ କରିବା ଭକ୍ତିର ପ୍ରକାର ଅଟେ। ଯେତେବେଳେ ଏହି ସମୟରେ ଆପଣ ପ୍ରଣାମ କରିବେ ନୀଳଚକ୍ରକୁ, କାରଣ ଭକ୍ତିଭାବ ଜାଗ୍ରତ ହୁଏ। ବର୍ତ୍ତମାନ ପରିବର୍ତ୍ତନ ଚାଲିଛି। ଧ୍ୱଜା ହଳଦିଆ ରଙ୍ଗର ପତାକା ଟିକେ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ ରଖି ପୁନଶ୍ଚ ସେ ରୁନ୍ଧୁଛନ୍ତି ଧ୍ୱଜାବନ୍ଧା ସେବକ। ଏହି ସମୟରେ ଆମେ ପ୍ରଭୁଙ୍କୁ ଚିନ୍ତନ କଲେ ବିଶ୍ୱାସ ଭାବ ପ୍ରକଟିତ ହୋଇଥାଏ, ଭକ୍ତିଭାବ ପ୍ରକଟିତ ହୋଇଥାଏ। ଯେଉଁମାନେ କୁହନ୍ତି ମୋର ବିଶ୍ୱାସ ହଉନି, ସେ ବିଶ୍ୱାସ ଭାବ ହିଁ ତାଙ୍କର ଆସିଥିବ। ପ୍ରଣାମ କରିବେ ଜଗନ୍ନାଥଙ୍କୁ, ସେଇ ପତିତ ପାବନ ବାନାକୁ ପ୍ରଣାମ କରନ୍ତୁ। ପ୍ରଣାମ ପୂର୍ବକ ଶ୍ରଦ୍ଧା ମନୋଭାବ ପୂର୍ବକ ଭଗବାନଙ୍କୁ, କାରଣ ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇ ଭଗବାନଙ୍କୁ ପ୍ରାପ୍ତ କରିବା ଏହି ପ୍ରେମର ଉଦ୍ଦେଶ୍ୟ। କେମିତି ଭଗବାନଙ୍କର ପ୍ରିୟ, ଭଗବାନଙ୍କର ପ୍ରିୟ ପ୍ରେମୀ ଭକ୍ତମାନଙ୍କ ସଙ୍ଗ ସେବନ ଦ୍ୱାରା ଭଗବାନଙ୍କର ବନ୍ଦନ ଭକ୍ତିର ରହସ୍ୟ ତତ୍ତ୍ୱ ବୁଝି ଚନ୍ଦନ ଭକ୍ତିର ପ୍ରାପ୍ତି ହୁଏ। ଇଏ ଚନ୍ଦନ ଭକ୍ତି, ଧ୍ୱଜାବନ୍ଧା ଦର୍ଶନ କଲେ ଚନ୍ଦନ ଭକ୍ତି ପ୍ରାପ୍ତ ହେବେ, ବନ୍ଦନ ଭକ୍ତି ପ୍ରାପ୍ତ ହେବେ। ଭଗବାନଙ୍କ ରହସ୍ୟକୁ ବୁଝି ତାଙ୍କୁ ପ୍ରଣାମ କରୁଥିବା ଲୋକର ସବୁ ଦୁଃଖ ଚାଲିଯାଏ। ଇଏ ହେଉଛି ଭଗବାନଙ୍କର ଲୀଳା ଗୋଟିଏ।
ରହସ୍ୟ ଇଏ ରହସ୍ୟ ଲୀଳା। ପ୍ରତିଦିନ କାହିଁକି ଧ୍ୱଜା ବନ୍ଧା ହେବ? କେବଳ ଏଇ ଶ୍ରୀମନ୍ଦିର ବଡ଼ ଦେଉଳରେ, ଅନ୍ୟତ୍ର କେଉଁଠି ନାହିଁ। ଭଗବାନଙ୍କ ରହସ୍ୟକୁ ବୁଝି ତାଙ୍କୁ ପ୍ରଣାମ କରୁଥିବା ଲୋକର ସବୁ ଦୁଃଖ ଚାଲିଯାଏ। ଶ୍ରଦ୍ଧାପୂର୍ବକ ଭଗବାନଙ୍କୁ ପ୍ରଣାମ କରୁଥିବା ଲୋକ କଥା କ'ଣ କହିବା? ଯେକୌଣସି ଅବସ୍ଥାରେ ଭଗବାନଙ୍କୁ ପ୍ରଣାମ କଲେ ସବୁ ପାପ ନାଶ ଯାଇଥାଏ। ତେଣୁ ଧ୍ୱଜାବନ୍ଧା ଦର୍ଶନ କରି ସମସ୍ତ ପାପକୁ ନାଶ କରନ୍ତୁ, ଭଗବତ କୃପା ଲାଭ କରନ୍ତୁ। ପ୍ରିୟ ଭକ୍ତବନ୍ଧୁମାନେ, ଧ୍ୱଜାବନ୍ଧା ଦର୍ଶନ କରି ଭକ୍ତମାନେ ବିମୋହିତ ହୋଇଛନ୍ତି, କୃପା ଲାଭ କରିଛନ୍ତି କୃପାର ସାଗର ହରିଙ୍କ ଠାରୁ। ଆମେ ବର୍ତ୍ତମାନ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଧ 58 ଅଧ୍ୟାୟ। ଏ ଅଧ୍ୟାୟରେ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଭଗବାନଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।